ଦିନ 11:30 ଯାଏ ଗୃହକୁ ମୁଲତବୀ ରଖାଯାଇଛି। ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ ଏବଂ ପ୍ରଶ୍ନକାଳ ଚାଲିଥିଲା। କୃଷିମନ୍ତ୍ରୀ ଉତ୍ତର ରଖୁଥିଲେ ବିଧାୟକମାନଙ୍କର, ଗୃହର ସଦସ୍ୟମାନଙ୍କର। ତାରି ଭିତରେ ଏହି ହଟ୍ଟଗୋଳ ଚାଲିଥିଲା। ବିରୋଧୀ ସଦସ୍ୟମାନେ ପ୍ଲାକାର୍ଡ ଧରିକି ବିଭିନ୍ନ ନାରାବାଜି କରିଥିଲେ ଏବଂ ବାଧ୍ୟ
ନିଷ୍ପତ୍ତି କିଛି ନେଇପାରିଲେ ନାହିଁ। ଗୋଟେ ଘଟଣା ଉପରେ କାହାକୁ ଗୋଟେ somebody should have been responsible, action should have been taken against him. କିଏ ଜଣେ ଦାୟୀ ହେଇଥାନ୍ତା, କୋଉ 2, 4, 5 ଜଣ ତ ସସ୍ପେଣ୍ଡ ହେଇଥାନ୍ତା। ସିଏ କାର୍ଯ୍ୟାନୁଷ୍ଠାନ ବି ହେଲାନି। 13 ଜଣ ମଲେ, କେତେ ମରିଥିଲେ ସରକାର ଚେତିଥାନ୍ତେ। ସବୁଠୁ ବଡ଼ ମେଡିକାଲ, ରାଜ୍ୟର ସବୁଠୁ ବଡ଼ ମେଡିକାଲ, ଯେ ଯେ ରୋଗୀ ଯୋଉ ରୋଗରେ ପଡ଼ିଲେ ବି ସମସ୍ତେ ସେଇଠିକି ଧାଆନ୍ତି। ସେଠି କ'ଣ ମରିବାକୁ ଯାଆନ୍ତି ଲୋକ? ଏଇ ଦୁର୍ଦ୍ଦଶା, ସେଥିପାଇଁ ସରକାର ନିଶ୍ଚିତ ଭାବରେ ପୁରାପୁରି ଦାୟୀ।
ଏସ୍ସିବି ମେଡିକାଲ ସ୍ୱାସ୍ଥ୍ୟାବସ୍ଥା ହିଁ ଖରାପ।
ନିହାତି ପ୍ରମାଣିତ ହେଇଗଲା।
ସରକାର କହୁଛନ୍ତି ଆମେ ଉନ୍ନତମାନର ଚିକିତ୍ସା ଯୋଗାଇ ଦଉଛୁ।
ନା, ଏଠି ତ ଇନଷ୍ଟାଣ୍ଟଲି ସ୍ୱାସ୍ଥ୍ୟମନ୍ତ୍ରୀ ରିଜାଇନ୍ କରିଦେବା କଥା ସରକାରଙ୍କର।
ନୀତି ନୈତିକତା କଥା କହୁଛନ୍ତି ସରକାର।
ନୀତିଗତ
ନୀତି ନୈତିକତା ପାଠ ପଢୁଛନ୍ତି ସରକାର।
ସ୍ୱାଭାବିକ ଭାବରେ ନୀତି ନୈତିକତା ଥିଲେ ତ ଇସ୍ତଫା ଦେଇଥାନ୍ତେ, କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। 13 ଜଣଙ୍କ ମୃତ୍ୟୁରେ ସରକାରଙ୍କର କିଛି ଚେତା ବି ପଶିଲାନି।
ଦାବି କରୁଛନ୍ତି କାର୍ଯ୍ୟାନୁଷ୍ଠାନ ପାଇଁ। ତାରି ଭିତରେ ସଦସ୍ୟମାନଙ୍କ ପ୍ରତିକ୍ରିୟା ଆପଣ ଶୁଣିବାକୁ ପାଉଛନ୍ତି। ସେମାନେ କ୍ଷୁବ୍ଧ ଅଛନ୍ତି ଏବଂ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ସେମାନେ କହୁଛନ୍ତି। ଏବଂ ଏବେ ହଟ୍ଟଗୋଳର ଦୃଶ୍ୟ ପ୍ରଶ୍ନକାଳରେ ଦେଖିବାକୁ ମିଳିଥିଲା। ପୁଣି ଥରେ ଆମ ସହିତ ଅମିୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଅମିୟ, ସଦସ୍ୟମାନେ ଖୁବ୍ କ୍ଷୁବ୍ଧ ଅଛନ୍ତି ଏବଂ ସରକାରଙ୍କର ମତ ମନ୍ତବ୍ୟ ତାଙ୍କୁ କନଭିନ୍ସ କରିପାରି ନାହିଁ। ଏ ଜାଗାରେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରୁଛନ୍ତି। ଅମିୟ।
ପ୍ରବୀଣ, ଆପଣ ଦେଖୁଥିଲେ ଗୋଟେ ଅଭିନବ ଢଙ୍ଗରେ ଆଜି ବିଜେଡି କଂଗ୍ରେସ ପକ୍ଷରୁ ପ୍ରତିବାଦ ଆପଣ ଦେଖୁଛନ୍ତି ଏବଂ ସିଧାସଳଖ ନିଜ ଜିଦ୍ଦିରେ ଅଡ଼ି ବସିଛନ୍ତି ଉଭୟ ବିରୋଧୀ ଅଡ଼ି ବସିଛନ୍ତି, ପ୍ରମୁଖ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ। ଇଏ ଯେ ଅଭିନବ ପ୍ରତିବାଦ କରୁଛନ୍ତି, ଯେତେ ନୀତି ନୈତିକତା କୁହାଯାଉଛି, ସରକାର ନୀତି ନୈତିକତା କହୁଛନ୍ତି, କାହିଁକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ ବୋଲି କୁହାଯାଉଛି? ଯେତେବେଳେ ଏତେ ବହୁମୂଲ୍ୟ ଜୀବନ ଯାଉଛି, କାହିଁକି ବର୍ତ୍ତମାନ ସୁଦ୍ଧା ସରକାର ଚୁପ୍ ରହିଲେ, ଚୁପ୍ ବୋଲି କୁହାଯାଉଛି? ତା ସହିତ ଆପଣ ଦେଖିବେ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କାହିଁକି ଇସ୍ତଫା ଦେଉନାହାନ୍ତି ବୋଲି ଦାବି କରିଛନ୍ତି ଉଭୟ ବିରୋଧୀ। ଯାହାକୁ ନେଇ ଆପଣ ଦେଖୁଥିଲେ ଇଏ ଗୋଟେ ଅଭିନବ ଉପାୟରେ ବର୍ତ୍ତମାନ ପ୍ରତିବାଦ ଆରମ୍ଭ ହୋଇଛି। ଗୃହ ଭିତରୁ ଏବଂ ଗୃହ ବାହାରେ ମଧ୍ୟ ସେଇ ତାତି ଦେଖିବାକୁ ମିଳୁଛି। ଅର୍ଥାତ୍ ଏ ଏସ୍ସିବି ତାତି ଥମିବା ନା ଧରୁନାହିଁ। ଏସ୍ସିବିରେ ଯେଉଁ ଘଟଣା ଘଟିଲା ତାକୁ ନେଇ ଉଭୟ ଗୃହ ଭିତରେ ଏବଂ ଗୃହ ବାହାରେ ମଧ୍ୟ ସମାନ ଚିତ୍ର ଆପଣ ଦେଖୁଥିଲେ। କୋଉଠି ନା କୋଉଠି ଇଏ ବିରୋଧୀ ତାକୁ ମୁଖ୍ୟ ପ୍ରସଙ୍ଗ ମଧ୍ୟ କରିଛନ୍ତି। ଏବଂ ଯେତେବେଳେ ଗତକାଲି ଆପଣ ଦେଖୁଥିଲେ ଯେ ପ୍ରଶ୍ନକାଳ କଥା କୁହାଯାଉ, ଶୂନ୍ୟକାଳ ଯେଉଁ କଥା ଆପଣ କହୁଥିଲେ ଏବଂ ଆପଣ ଦେଖୁଥିଲେ ଯେତେବେଳେ ଅପରାହ୍ନରେ ମଧ୍ୟ ଯେତେବେଳେ ମଧ୍ୟ ଡିସ୍କସନ ଆରମ୍ଭ ହୋଇଥିଲା, ସେହି ସମୟରେ ମଧ୍ୟ ଅଭିନବ ପ୍ରତିବାଦ ଦେଖୁଥିଲେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି ଇଏ ତାତି। ପ୍ରବୀଣ, ହୁଏତ ନିକଟ ବା ଏଇ ଆଗକୁ ମଧ୍ୟ ତାତି ଥମିବା ନା ଧରୁନାହିଁ। ଆଗକୁ ମଧ୍ୟ ଏଭଳି ପ୍ରତିବାଦ ଦେଖିବାକୁ ମିଳିପାରେ। ଇଏ ଆପଣ ଦେଖୁଥିଲେ ଯେ ଆମେ ବିଜେଡିର ବିଧାୟକ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସମ୍ଭବପର ହବ ତ ବିଜେପିର ମଧ୍ୟ ପ୍ରତିକ୍ରିୟା ନେବା।
କରିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଛୁ।
ଆଜ୍ଞା, ଯେଉଁଭଳି ଭାବରେ କହୁଛନ୍ତି ନୀତି ନୈତିକତା ସରକାର କହୁଛନ୍ତି, କାର୍ଯ୍ୟାନୁଷ୍ଠାନ ଶୂନ। ଯଦି ନୀତି ନୈତିକତା ଥାନ୍ତା ତାହେଲେ ଆପଣ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ ବୋଲି ଅଭିଯୋଗ ଆସୁଛି।
ହସ୍ପିଟାଲରେ ବିଗତ 50 ବର୍ଷ ଧରିକି ସେ ଯେଉଁ ତାର, ସେ ଖଣ୍ଡିଆ ତାର ଏବଂ ପୁରୁଣା ତାର ସବୁ ଥିଲା, ତାକୁ ଏବେ ବଦଳାଇବା ଆରମ୍ଭ କରାହେଇଛି। ମୁଁ ସମବେଦନା ଜଣାଉଛି, ପରିବାର ମୃତାହତ ହେଇଛନ୍ତି ଯେଉଁମାନେ, ରାଜ୍ୟ ସରକାର ସେମାନଙ୍କ ପ୍ରତି ସମ୍ବେଦନ ଅଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ତାଙ୍କ ପାଇଁ ସରକାର 25 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ରାତି 4ଟା ଯାଇକି ପହଞ୍ଚିଛନ୍ତି। ଇଏ କମ୍ ବଡ଼ କଥା ନୁହେଁ।
ଜୀବନ ମୂଲ୍ୟ।
ନା, ଇଏ ନାଟକବାଜି, ଇଏ ରାଜନୀତି, ଇଏ ଯୋଉ କହନ୍ତି ରାଜନୀତିର ଅବମୂଲ୍ୟାୟନ ହେଇଛି, ଅବକ୍ଷୟ ହେଇଛି। 10 12ଟି ପରିବାରର 12 ଜଣ ମୃତାହତ କରିଛନ୍ତି। ସେମାନଙ୍କ ପରିବାରକୁ ଯାଇକି ଭେଟିବା, ସେମାନଙ୍କ ସହିତ ଛିଡ଼ା ହେବା ବିରୋଧୀ ଦଳର କର୍ତ୍ତବ୍ୟ। ଏଠି ରାମନାମ ସତ୍ୟ କରିକିରି ରାଜନୈତିକ ଫାଇଦା ନେବା, ରୁଟି ସେକିବା ଏବଂ ଲୋକଙ୍କୁ ଦୃଷ୍ଟି ଆକର୍ଷଣ କରିବାର କିଛି ମୂଲ୍ୟ ନାହିଁ। ତୁମକୁ 24 ବର୍ଷ ସମୟ ମିଳିଥିଲା, ତୁମେ କାହିଁକି ଅପଗ୍ରେଡେସନ କଲନି ହସ୍ପିଟାଲକୁ? ଏବେ ତ ସରକାର ଆସିଲେ 1000 କୋଟି ଟଙ୍କା ଦେଇଛନ୍ତି, 1000 କୋଟି ଟଙ୍କା ଦେଇଛନ୍ତି କାମ ହେବା ପାଇଁ। କାମ ପାଇଁ ତ ସମୟ ଲାଗିବ, ଆମେ ସ୍ୱୀକାର କରୁଛୁ। ଏଇଭଳି ଘଟଣାରେ ଆମେ ବି ଦୁଃଖୀ।
ସେ ଅଡ଼ି ବସିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଗୋଟେ ଘରୋଇ ହସ୍ପିଟାଲ ଅଗ୍ନିକାଣ୍ଡ ହେଇଥିଲା, ତାଙ୍କ ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ଏବେ ସରକାରୀ ହସ୍ପିଟାଲ ହେଇଛି, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା।
ଦେଖନ୍ତୁ, ଦାବି କରିବା କିଛି ଆବଶ୍ୟକତା ଅଛି, କରିପାରିବେ ବିରୋଧୀ ଦଳ, କିଛି ଆପତ୍ତି ନାହିଁ। କିନ୍ତୁ ସରକାର ଯେତେବେଳେ ପଦକ୍ଷେପ ନେଉଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ପୁରା ସତତ ଚେଷ୍ଟିତ ଅଛନ୍ତି ଏବଂ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଉଚ୍ଚସ୍ତରୀୟ କମିଟି କରିଛନ୍ତି, କାଲି ବିଧାନସଭାରେ ବିବୃତ୍ତି ଦେଇ ସାରିଛନ୍ତି।
ତାପରେ ଏଭଳି କହିବା କ'ଣ ଆବଶ୍ୟକତା ଅଛି?
ଆଜ୍ଞା, ପ୍ରମୁଖ ବିରୋଧୀ କହୁଛନ୍ତି ଯଦି ପ୍ରତିବାଦ କରିବାର ଉଦ୍ଦେଶ୍ୟଟା ହେଉଛି ବା ଇଏ ରାଜନୀତି, ତାହେଲେ ଏଭଳି ବାରମ୍ବାର ଆମେ ପ୍ରତିବାଦ କରିବୁ, ଏଭଳି ରାଜନୀତି କରିବୁ।
ନାଇଁ, ପ୍ରତିବାଦ କରିବାର କାହାକୁ ମନା ନାହିଁ, କିନ୍ତୁ ଏଇଭଳି ଘଟଣାରେ ପ୍ରତିବାଦ କରିବା ତ ଥରେ ଚିନ୍ତା କରିବା ଦରକାର। ମୁଁ ନବୀନ ବାବୁଙ୍କୁ କହିବାକୁ ଚାହୁଁଛି, ଅନୁରୋଧ କରୁଛି, ସେ ଥରେ ଯାଇକରି ବୁଲିକି ଆସିବା ଥିଲା। ବିଧାନସଭାରେ କହିବା ପୂର୍ବରୁ ତାଙ୍କର ଦଳର ନେତାମାନେ ଯାଇକି ବିଧାନସଭାରେ କହିବା ପୂର୍ବରୁ ସେମାନେ ଯାଇକି ଏସ୍ସିବିରେ ଦେଖା କରି ତାଙ୍କ ପରିବାରକୁ ଆସିଥାନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାତି 4ଟାରୁ ଉଠିକିରି ଗଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଘୋଷଣା କଲେ।
ନବୀନ ପଟ୍ଟନାୟକ ଯାଇଥିଲେ ରାଜ୍ୟସଭା ନିର୍ବାଚନ ପରେ ପରେ ସନ୍ଧ୍ୟାରେ ଯାଇଥିଲେ, ଭେଟିଥିଲେ। କିନ୍ତୁ କଥା ହେଉଛି ଯେ ଯୋଉ କଥା ଡିମାଣ୍ଡ କରାଯାଉଛି, ବିରୋଧୀ ନେତା ମଧ୍ୟ ଗତକାଲି ଡିମାଣ୍ଡ କରିଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉ, ସେଇ ଜିଦ୍ରେ ଅଟଳ ଅଛନ୍ତି। 2 ଦିନ ହେଲା ଗୃହ ଚାଲିପାରୁନି।
ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ନ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ସରକାରଙ୍କ ଉପରେ ନିର୍ଭର କରେ। ମୋତେ ଲାଗୁଛି ଏ କେସ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ସେ ପଦକ୍ଷେପ ନେଉଛନ୍ତି, ସେ ନୀରବ ନାହାନ୍ତି।
ରାଜ୍ୟସଭାରେ ଆମେ ଦେଖିଲେ ଯେ କଂଗ୍ରେସ ବିଜେଡି ମିଳିତ ଭାବେ ଗୋଟିଏ ପ୍ରାର୍ଥୀ ହେଲେ। ଆଜି ମଧ୍ୟ ଦେଖୁଛନ୍ତି କଂଗ୍ରେସ ବିଜେଡି ମିଳିତ ଭାବେ।
କଂଗ୍ରେସ ବିଜେଡି ଭାଇ ଭାଇ, ଏକଥା ଏଇଟା ରାଜ୍ୟବାସୀ ଜାଣିସାରିଛନ୍ତି। ସେମାନେ ଗୋଟିଏ ପାର୍ଶ୍ୱର ଦୁଇଟି, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ସେମାନେ ଏକାଠି ବସିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାଙ୍ଗେ ଲଢ଼ିବେ, ସରକାର ସାଙ୍ଗେ ଲଢ଼ିବେ। ଆମେ ମଧ୍ୟ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ସେ ବାରମ୍ବାର ପରିଣାମ ଉପଭୋଗ କରୁଛନ୍ତି। ନୂଆପଡ଼ା ଉପଭୋଗ କଲେ, ଏବେ ରାଜ୍ୟସଭା ଉପଭୋଗ କଲେ। ଯେତେ ମିଶିଲେ ସୁଦ୍ଧା ବି ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ବହୁତ ଦିନ ଦେଇଛନ୍ତି କଂଗ୍ରେସକୁ, ବହୁତ ଦିନ ଧରି ସରକାର ଦେଲେ, ବିଜେଡିକୁ ଲଗାତାର 25 ବର୍ଷ ଦେଲେ, ତାପରେ ଆଉ ଆସ୍ଥା ପ୍ରକଟ କରୁନାହାନ୍ତି ସେମାନେ।
ପ୍ରବୀଣ, ଆପଣ ସିଧାସଳଖ ଶୁଣୁଥିଲେ, ଇଏ ରହିଥିଲେ ବିଜେପି ବିଧାୟକ ରହିଥିଲେ ଅଶୋକ ମହାନ୍ତି, ଯିଏକି ଆଲୋଚନା କରୁଥିଲେ ଯେ ନୀତି ନୈତିକତା କୁହାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତୁରନ୍ତ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥିତି ପରଖିଥିଲେ ଏବଂ ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଚେଷ୍ଟିତ ଅଛନ୍ତି। ଏବଂ କିନ୍ତୁ ଯୋଉ କଥା ରହୁଛି, ଉଭୟ ବିରୋଧୀ ବିଜେଡି କଂଗ୍ରେସ ସେଇ ସମାନ କ୍ୱେଶ୍ଚନ ବା ସେ ଗୋଟିଏ ପ୍ରଶ୍ନରେ ଅଡ଼ି ବସିଛନ୍ତି ଏବଂ ବିରୋଧୀ ଦଳ ନେତା ମଧ୍ୟ ସମାନ ପ୍ରଶ୍ନ ଗୃହରେ ମଧ୍ୟ ଉଠାଇଥିଲେ ଯେ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଇସ୍ତଫା ଦେଇନାହାନ୍ତି। ପ୍ରବୀଣ।
ଉଭୟ ପକ୍ଷର ଯୁକ୍ତି ଶୁଣିବାକୁ ପଡ଼ିବ ଅମିୟ, ଯେମିତି ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆଉ ଆସୁଛି, ସିଧାସଳଖ ଚାଲନ୍ତୁ ଶୁଣିବା।
ଦରକାର ଆଇନଗତ ଦୃଷ୍ଟିରୁ ଏମାନେ କଠୋର କଠୋର ଯେମିତି ଭବିଷ୍ୟତରେ ଏମାନେ କରିବେ ନାହିଁ। ତେଣୁକରି ଏ ପ୍ରତିବାଦରେ ଆଜି ଆମେ ସମସ୍ତେ ବାହାରୁଛୁ, ଯେମିତି ସରକାରଙ୍କୁ ଚେତାବନୀ ଯେ ଆଗାମୀ ଦିନ ଯେମିତି ଏଇଭଳି ଭାବେ ରୋଗୀଙ୍କ ସହିତ ନ ଖେଳନ୍ତୁ।
ବିରୋଧୀ କଂଗ୍ରେସ ଏବଂ ବିଜେଡି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ଗୃହ ମଧ୍ୟ ଆଜି ଚାଲିପାରିଲାନି।
ଦେଖନ୍ତୁ, ସାଇକୋଲୋଜି କହେ ଗୋଟେ ଅପମାନକୁ, ଗୋଟେ ଯନ୍ତ୍ରଣାକୁ ଭୁଲିବା ପାଇଁ ହେଲେ ଆଉ ଗୋଟେ ଯନ୍ତ୍ରଣା ଦରକାର। ଏ ବିଜେଡି ବାଲା ସେୟା କରୁଛନ୍ତି। ଅଲରେଡି ଏସ୍ସିବିରେ ଯେଉଁ ଦୁର୍ଘଟଣା ଘଟିଲା, 12 ଜଣ ଲୋକ ମୃତ୍ୟୁବରଣ କଲେ, ତା ପାଇଁ ଆମ ପାର୍ଟି ତରଫରୁ ଆମେ ଦୁଃଖ ପ୍ରକାଶ କରିସାରିଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏସ୍ସିବି ପରିଦର୍ଶନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ମୃତକ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ସେ ଘୋଷଣା କରିସାରିଛନ୍ତି। ଏବଂ ମୁଁ ମଧ୍ୟ କାଲି ଏସ୍ସିବି ଯାଇଥିଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଉ ଶିଳ୍ପମନ୍ତ୍ରୀଙ୍କ ସହିତ। ଆମେ ଅନେକ ବିଧାୟକଗଣ ମଧ୍ୟ ଯାଇଥିଲୁ, କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଯାଇଥିଲୁ ଏବଂ ତାଙ୍କର ଆଇସିୟୁରେ ଚିକିତ୍ସା ଯେମିତି ଭଲ ଭାବେ ହେଇପାରିବ ତାଙ୍କ ମଧ୍ୟ ବ୍ୟବସ୍ଥା ଚାଲିଛି। କିନ୍ତୁ ଗୋଟେ ଦୁର୍ଘଟଣାକୁ କିଏ ଆଉ ଜାଣିଶୁଣି ତ କରିନାହିଁ। ଏଥିରେ ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଭୁଲ କୋଉଠି ରହିଲା? ନିଶ୍ଚିତ ଭାବରେ ଯେଉଁ ଇନକ୍ୱାରି ହେଲା ପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ମୁଁ ଖାଲି କହିବା ପାଇଁ ଚାହେଁ, ଯେତେବେଳେ ବିଜେଡି ସରକାର ସମୟରେ ସମ୍ ହସ୍ପିଟାଲ ନିଆଁ ଲାଗିଥିଲା, ସେତେବେଳେ ଗୋଟେ ଦୁର୍ଘଟଣା ଥିଲା। ମୁଁ କହୁଛି ତ, ବର୍ତ୍ତମାନ ଇଏ ଗୋଟେ ଏସ୍ସିବିର ଦୁର୍ଘଟଣା ଆଳ ଦେଖେଇ ଯେମାନେ 16 ତାରିଖ ଯେଭଳି ଭାବରେ ବିଜେଡିର 8 ଜଣ ବିଧାୟକ କ୍ରସ୍ ଭୋଟିଂ କରି ତାଙ୍କ ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇ ଦେଇଛନ୍ତି ଏବଂ ବିଜୁ ଦଳ ଯେଭଳି ଭାବରେ ତାଙ୍କର ମୁଖିଆ ନବୀନ ପଟ୍ଟନାୟକଙ୍କର
ଆଜ୍ଞା, ଗୋଟେ କଥା ରହୁଛି, 12 ଜଣଙ୍କ ଜୀବନ ଯାଉଛି।
ହଁ, ସେଇଥିପାଇଁ ତାକୁ ଅପମାନକୁ ଲୁଚିବା ପାଇଁ ସେ ଏମିତି ବିଧାନସଭା ହରଗୋଳ ବନ୍ଦ କରୁଛନ୍ତି।
ଇଏ ଗୋଟେ ଦୁଃଖଦାୟକ ଘଟଣା, କାରଣ ଏସ୍ସିବି ଉପରେ ରାଜ୍ୟ ବାହାରୁ ମଧ୍ୟ ଲୋକ ନିର୍ଭର କରନ୍ତି। ଇଏ ବର୍ତ୍ତମାନର ବିଶ୍ୱାସ କଥା, ଲୋକଙ୍କ ଭିତରେ ସେ ବିଶ୍ୱାସ ଆଉ ଆସିବ କି, ଆସିବେ କି ରାଜ୍ୟ ବାହାରୁ ଲୋକ?
ଦେଖନ୍ତୁ, ଦୁର୍ଘଟଣାକୁ କିଏ ଆଉ, ଦୁର୍ଘଟଣା ତ ଦୁର୍ଘଟଣା, ଦୁର୍ଘଟଣା ହେଇସାରିଲା ପରେ ତାକୁ ଆଉ କ'ଣ କରାଯିବ? ନିଶ୍ଚିତ ଭାବରେ ତାର ସମାଧାନ ପାଇଁ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ, ଯାହା ପାଇଁ ଏଭଳିଆ ଦୁର୍ଘଟଣା ଘଟିଛି, ଇନକ୍ୱାରି ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଯେତେ ଶୀଘ୍ର ମାନେ ଯିଏ ଦୋଷୀ କରିଛି ସାମ୍ନାକୁ ଆସିଲା ପରେ ନିଶ୍ଚିତ ଭାବରେ ଇନକ୍ୱାରି ଯିଏ ବି ଧରା ପଡ଼ିବ ତାପରେ କାର୍ଯ୍ୟାନୁଷ୍ଠାନ ହେବ ହିଁ ହେବ।
ଆପଣ ଆଜ୍ଞା କୁହନ୍ତି ଯେ ଏ ସରକାର ଅପରାଧୀଙ୍କ ଠିକଣା ହେଉଛି ଜେଲ ଚାରିକାନ୍ଥ ପଛପଟେ।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଘଟଣା ମଧ୍ୟ ଘଟଣା ଆସି 3 ଦିନ ହେଇଗଲାଣି, କାର୍ଯ୍ୟାନୁଷ୍ଠାନ କେବେ ସୁଦ୍ଧା ଗ୍ରହଣ କରାଯିବ?
ନିଶ୍ଚିତ ଇନକ୍ୱାରି ଚାଲିଛି। ଇନକ୍ୱାରିରେ ଯିଏ ବି ସମ୍ପୃକ୍ତ ଏଥିରେ ଥିବ, ଯାହା ପାଇଁ ଏ ଦୁର୍ଘଟଣା ଘଟିଛି, ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ଆପଣ ନିଶ୍ଚିତ ଭାବରେ ଦେଖିବେ।
ପ୍ରବୀଣ, ଆପଣ ସିଧାସଳଖ ମଧ୍ୟ ଶୁଣୁଥିଲେ ଯେ ଇଏ ଘଟଣାକୁ ନେଇ ସରକାର ସମ୍ବେଦନଶୀଳ ରହିଛନ୍ତି, କମିଟି ଗଠନ କରାଯାଇଛି ଏବଂ ଅପରାଧୀଙ୍କ ଠିକଣା କେବଳ ଜେଲ ଚାରିକାନ୍ଥ ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ବା ଯାହାଙ୍କ ପାଇଁ ଏଭଳି ଏକ ଅଘଟଣ ଘଟିଲା।
ଦଳର ସଦସ୍ୟମାନେ ସେମାନେ ମଧ୍ୟ ନିଜର ଯୁକ୍ତି ଉପସ୍ଥାପନ କରୁଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅମିୟ, ଅଧିକ ସୂଚନା ଆଲୋଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ସହିତ, ଆମ ସିନିୟର ରିପୋର୍ଟର, ସିଧାସଳଖ ବିଧାନସଭା ପରିସରରୁ ଆମ ସହିତ ଯୋଡ଼ି ହେଇଥିଲେ।